ଆଜି ମୁହାଁମୁହିଁ ହେବେ ଚାରୋଟି ଦଳ, କମ୍ପିବ କଳିଙ୍ଗ ଷ୍ଟାଡିୟମ। ପ୍ରଥମେ ଦିନ 1ଟାରେ ମୁହାଁମୁହିଁ ହେବେ ମାଲେସିଆ ଓ ନ୍ୟୁଜିଲ୍ୟାଣ୍ଡ। ଏହାପରେ ଦିନ 3ଟାରେ ନେଦରଲ୍ୟାଣ୍ଡ ଓ ଚିଲି ମଧ୍ୟରେ ହେବ ଟକ୍କର। ସେହିପରି ସନ୍ଧ୍ୟା 5ଟାରେ ମୁହାଁମୁହିଁ ହେବେ ସ୍ପେନ୍ ଓ ଇଂଲଣ୍ଡ ଏବଂ ସନ୍ଧ୍ୟା 7ଟାରେ ରହିଛି ହାଇଭୋଲଟେଜ ମ୍ୟାଚ। ଭାରତ ଓ ୱେଲ୍ସ ମଧ୍ୟରେ ହେବ ଟକ୍କର। ହକି ବିଶ୍ୱକପ୍ର ଶେଷ ପୁଲ୍ ମ୍ୟାଚ୍ରେ ଭାରତ ୱେଲ୍ସକୁ ଭେଟିବ। ଏହାକୁ ବଡ଼ ବ୍ୟବଧାନରେ ଜିତି ସିଧାସଳଖ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଭାରତର ସବୁ ପ୍ଲେୟାର ଫିଟ୍ ଅଛନ୍ତି। ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଦଳ। ଦଳ ପେନାଲ୍ଟିକୁ ସଠିକ୍ ପରିଚାଳନା କରିବାକୁ ଧ୍ୟାନ ଦେବ। ଭାରତ ପୁଲ୍ ପର୍ଯ୍ୟାୟରେ ସ୍ପେନ୍ ବିପକ୍ଷରେ 2.0ରେ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ଡ୍ର ରଖିଥିଲା। ତେବେ ଭାରତ କ୍ୱାର୍ଟର ଫାଇନାଲରେ ସିଧା ପ୍ରବେଶ କରିବ କି କ୍ରସ୍ ଓଭର ଖେଳିବ, ଏହା ସ୍ପେନ୍ ଓ ଇଂଲଣ୍ଡ ମ୍ୟାଚ୍ର ଫଳାଫଳ ଉପରେ ମଧ୍ୟ ନିର୍ଭର କରେ।
Bureau report, ANS Odia.